ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ। NKP ଓଡ଼ିଆ ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରୁଛେ ଲୋକ ସାହିତ୍ୟ ଉପରେ। ଆଜି ଲୋକ ସାହିତ୍ୟ ତତ୍ତ୍ୱ ସମ୍ପର୍କୀୟ କେତେ ଗୁଡ଼ିଏ ବିଷୟବସ୍ତୁକୁ ଆମେ ଆଜି ଆଲୋଚନା କରିବା, ଯାହାକି ଲୋକ ସାହିତ୍ୟ ଅଧ୍ୟୟନ ପଦ୍ଧତି ଏବଂ ତାର ବିଭିନ୍ନ ମତବାଦ ଉପରେ ଆଲୋଚନା କରିବା। ତ ଦେଖ, ନେଟ୍ JRF ଏକ୍ଜାମରେ ଏଇ ଲୋକ ସାହିତ୍ୟ ତତ୍ତ୍ୱ ଆଉ ତଥ୍ୟ ବିଷୟରେ ବେଶୀ ବେଶୀ ପଚରାଯାଉଛି। ମାନେ ତୁଳନାତ୍ମକ ପଦ୍ଧତି ଅଧ୍ୟୟନ କିଏ କରିଥିଲେ କିମ୍ବା ସଞ୍ଚରଣ ମତବାଦର ପ୍ରବକ୍ତା କିଏ, ଏଭଳିଆ କୋଶ୍ଚିନ୍ ଆସୁଛି। ତ ସେଥିପାଇଁ ମୁଁ ଭାବିଲି ଯେ ଯେଉଁ ଲୋକ ସାହିତ୍ୟ ତତ୍ତ୍ୱର ଅଧ୍ୟୟନ ଯେଉଁ ପଦ୍ଧତି ଆଉ ଯେଉଁ ବିଭିନ୍ନ ମତବାଦ ଅଛି, ସେଇ ଉପରେ ଆଲୋଚନା କଲେ ପିଲାମାନେ ବହୁତ ଉପକୃତ ହେବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିପାରିବେ ଲୋକ ସାହିତ୍ୟ ଅଧ୍ୟୟନର ବିଭିନ୍ନ ପଦ୍ଧତି କ'ଣ, ତତ୍ତ୍ୱ କ'ଣ, ତଥ୍ୟ କ'ଣ ହେଲା। ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରିବାକୁ ଜମାରୁ ଭୁଲିବେନି, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯଦ୍ୱାରା କି ଆପଣ ମୋର ପ୍ରତିଟି ନୂଆ ନୂଆ ଭିଡ଼ିଓ ଅତି ସହଜରେ ପାଇପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜି ଲୋକ ସାହିତ୍ୟ ତତ୍ତ୍ୱର ବିଭିନ୍ନ ପଦ୍ଧତି କ'ଣ କ'ଣ ଅଛି ଆମର ଅଧ୍ୟୟନର। ପ୍ରଥମେ ଦେଖ, ତୁଳନାତ୍ମକ ପଦ୍ଧତି। ଯେଉଁ ଲୋକ ସାହିତ୍ୟ ତତ୍ତ୍ୱ ଯେଉଁ ଅଧ୍ୟୟନ କରାଯାଉଛି, ତାର ତୁଳନାତ୍ମକ ପଦ୍ଧତି କ'ଣ ନା, ଲୋକବିଦ୍ୟା ଚର୍ଚ୍ଚା ବିଜ୍ଞାନର ଏକ ସ୍ୱତନ୍ତ୍ର ମାର୍ଗ ଭାବରେ ସ୍ୱୀକୃତ ହେବା ପୂର୍ବରୁ ଜର୍ମାନ ଭାଷାତତ୍ତ୍ୱବିତ୍ ଜାକବ ଗ୍ରିମ୍ ଏହାର ଭିତ୍ତି ସ୍ଥାପନ କରିଥିଲେ। କିଏ ନା ଜାକବ ଗ୍ରିମ୍। ତାଙ୍କର ଅଧ୍ୟୟନ ପଦ୍ଧତିକୁ ତୁଳନାତ୍ମକ ପଦ୍ଧତି କୁହାଯାଏ। ପରବର୍ତ୍ତୀ ସମୟରେ ଏହି ପଦ୍ଧତିକୁ ପରିବ୍ୟାପ୍ତ କରିବା କ୍ଷେତ୍ରରେ ମାକ୍ସମୁଲାରଙ୍କ ଅବଦାନ ନିଶ୍ଚୟ ଭାବରେ ସ୍ମରଣୀୟ। ଏହା ଭିତରେ ମନେ ରଖିବାକୁ ଦୁଇଟା ଜିନିଷ ଯେ ଜାକବ ଗ୍ରିମ୍, ତୁଳନାତ୍ମକ ପଦ୍ଧତି। ତୁଳନାତ୍ମକ ପଦ୍ଧତିର ଭିତ୍ତି ସ୍ଥାପନ କିଏ କଲେ ନା ଜାକବ ଗ୍ରିମ୍, ବୁଝିଲା? ତାପରେ ଦେଖ, ଆସିବା ଆମର ଦ୍ୱିତୀୟ ସଞ୍ଚରଣ ମତବାଦ। ଜର୍ମାନ ପାଶ୍ଚାତ୍ୟ ତତ୍ତ୍ୱବିତ୍ ଥିଓଡୋର ବେନଫ୍ରି ଥିଲେ ସଞ୍ଚରଣ ମତବାଦର ପ୍ରବକ୍ତା। ସିଧା କୋଶ୍ଚିନ୍ ପଚାରି ଦେଉଛି। ସେ ସଂସ୍କୃତ ଲୋକଗଳ୍ପ ଓ ୟୁରୋପୀୟ ଲୋକ ଗଳ୍ପ ଗବେଷଣା ମାଧ୍ୟମରେ ବହୁ ସାମ୍ୟ ଲକ୍ଷ୍ୟ କରିଥିଲେ। ଏହି ଲୋକଗଳ୍ପ ଗୁଡ଼ିକର ଅନୁଶୀଳନ କରି ସେ ମତ ଦେଲେ ଯେ ମଣିଷର ବାସଭୂମି ପରିବର୍ତ୍ତନ ହେତୁ ଲୋକଗଳ୍ପ ବିଭିନ୍ନ ଅଞ୍ଚଳକୁ ସଞ୍ଚରଣ କରିଥାଏ। ବେନଫିଙ୍କର ଏହି ମତବାଦକୁ ମାଇଗ୍ରେସନାଲ ଥିଓରି କୁହାଯାଏ। ତ ସେ କ'ଣ କହୁଛନ୍ତି ନା, ଲୋକମାନେ ସବୁ ଯେଉଁ ଥିଲେ, ସେ ବହୁତ ଲୋକ ଗଳ୍ପ ସଂଗ୍ରହ କରିକି ଇଏ କଲେ। ତ ଲୋକ ଏଇ ଯେଉଁ ସମାନ ରହୁଛି ସମସ୍ତଙ୍କ ଲୋକ ଗଳ୍ପର ଇଏ ଗୁଡ଼ାକ, ତାକୁ ଇଏ ବେସ୍ କରି ଯେଉଁ ଅଧ୍ୟୟନ କରିଥିଲେ, ସେଇଟା ହେଉଛି ଆମର ସଞ୍ଚରଣ ମତବାଦ। ତାପରେ ଦେଖ ଯେ ସୌର ପୁରାତାତ୍ତ୍ୱିକ ମତବାଦ। ଲୋକ ସାହିତ୍ୟ ଅନୁଶୀଳନୀରେ ସୌର ପୁରାତାତ୍ତ୍ୱିକ ମତବାଦର ଗୁରୁତ୍ୱ ଭୂମିକା ରହିଛି। ଲୋକ ସାହିତ୍ୟ ଅନୁଶୀଳନୀରେ ସୌର ପୁରାତାତ୍ତ୍ୱିକ ମତବାଦର ପ୍ରବକ୍ତା ହେଉଛନ୍ତି ମାକ୍ସମୁଲାର। ଲୋକ କାହାଣୀ ପଛରେ ପୁରାଣ ବା ମିଥର ପ୍ରଭାବ ରହିଥିବା କଥା ବିଶ୍ୱାସ କରୁଥିଲେ। ତ ମାକ୍ସମୁଲାର କହୁଥିଲେ ଯେ ମିଥ୍ ହେଉଛି ଭାଷାର ରୋଗ। ଭାଷା ବିକାଶର ବିଶ୍ଳେଷଣ ସମୟରେ ମାକ୍ସମୁଲାର ଏହାର ଚାରୋଟି ସ୍ତର ସମ୍ପର୍କରେ ସୂଚନା ଦେଇଛନ୍ତି: Thematic period, dialectic period, mythological period ଆଉ ପପୁଲାର ପିରିୟଡ଼। ତ "Myth is the disease of language" କିଏ କହୁଛନ୍ତି ନା ମାକ୍ସ ମୁଲାର। ଏଇଟା ମନେ ରଖ, ସବୁବେଳେ ବାର କୋଶ୍ଚିନ୍ ପଚାରେ। ତ ସୋଲାର ମାଇଥୋଲୋଜିଷ୍ଟ ନାମରେ ପରିଣତ ହୋଇଛି ଏଇଟା। ତ ମିଥ୍ ହେଉଛି ଡିଜିଜ୍ ହେଲା। ତାପରେ ଆସ ନୃତାତ୍ତ୍ୱିକ ମତବାଦ। ଲୋକତତ୍ତ୍ୱବିତ୍ମାନଙ୍କ ମତରେ ଲୋକ ସଂସ୍କୃତିରେ ବିବିଧ ଜୀବନ ଦର୍ଶନ ମୁଖ୍ୟତଃ ପ୍ରାଚୀନ ବିଶ୍ୱାସବୋଧର ପରିଚାୟକ। ମାନବ ଜାତିର ପ୍ରାଚୀନ ଇତିହାସ ଉଦ୍ଧାରରେ ଏହି ନୃତାତ୍ତ୍ୱିକ ମତବାଦର ଗୁରୁତ୍ୱ ସର୍ବାଧିକ। ଇଂରେଜ ନୃତତ୍ତ୍ୱବିତ୍ ଏଡୱାର୍ଡ କି ଟେଲର ଏବଂ ଆଣ୍ଡ୍ରୁ ଲେଙ୍ଗଙ୍କ ନେତୃତ୍ୱରେ ନୃତାତ୍ତ୍ୱିକ ମତବାଦ ଗଢ଼ି ଉଠିଥିଲା। 1859 ମସିହାରେ ପ୍ରକାଶିତ ନୃତତ୍ତ୍ୱବିତ୍ ଡାରୱିନଙ୍କ ଦ ଅରିଜିନ୍ ଅଫ୍ ସ୍ପେସିସ୍ ଏ ଦିଗରେ ଏକ କ୍ରାନ୍ତିକାରୀ ପୁସ୍ତକ। ମୁଁ ଯେଉଁଗୁଡ଼ାକ ହାଇଲାଇଟ୍ କରୁଛି, ସେଗୁଡ଼ାକ ମନେ ରଖିବାକୁ ଚେଷ୍ଟା କର, କାରଣ କୋଶ୍ଚିନ୍ ବାରମ୍ବାର ପରୀକ୍ଷାରେ ଏଇ କୋଶ୍ଚିନ୍ ଗୁଡ଼ା ପଚରାଯାଇଛି। ଡାରୱିନଙ୍କ ପୁସ୍ତକ କ'ଣ ନା ଦ ଅରିଜିନ୍ ଅଫ୍ ଦ ସ୍ପେସିସ୍ର ରଚୟିତା କିଏ ହେଲା, ନୃତାତ୍ତ୍ୱିକ ମତବାଦର ନେତୃତ୍ୱ କେଉଁମାନେ ନେଇଥିଲେ, ଏଭଳି କୋଶ୍ଚିନ୍ ଆସୁଛି। ତ ମନ ସମୀକ୍ଷଣ ମତବାଦ, ମନୁଷ୍ୟର ରୁଦ୍ଧ ଆବେଗ ଲୋକ ସଂସ୍କୃତିରେ ବିଭିନ୍ନ କ୍ଷେତ୍ରରେ ଆତ୍ମପ୍ରକାଶ କରିଛି। ଏହି ତତ୍ତ୍ୱ ସମୀକ୍ଷଣ ପଦ୍ଧତିର ବିକାଶ ଘଟିଛି। ସିଗମଣ୍ଡ ଫ୍ରଏଡ ଏବଂ ୟୁଙ୍ଗ ହେଉଛନ୍ତି ଏହି ମତବାଦର ଶ୍ରେଷ୍ଠ ପ୍ରବକ୍ତା। ତ ୟୁଙ୍ଗ ମତବାଦ ଲୋକତତ୍ତ୍ୱବିତ୍ ମାନେ ମିଥ୍ ମଧ୍ୟରେ ସାମାଜିକ ଅବଚେତନ ଅବଚେତନ ମନ ବିଷୟରେ ସେମାନେ ସନ୍ଧାନ କରିଛନ୍ତି। ତ ଦ ଇଣ୍ଟରପ୍ରିଟେସନ୍ ଅଫ୍ ଡ୍ରାମାସ୍ 1900 ମସିହାରେ ପ୍ରକାଶ ପାଉଛି ଫ୍ରଏଡଙ୍କର। ତ ତାପରେ ଦେଖ ଯେ ଐତିହାସିକ ଭୌଗୋଳିକ ପଦ୍ଧତି କ'ଣ? ତ ଏଥିରେ ଇତିହାସ ଅନୁଧ୍ୟାନ ହିଁ ମୁଖ୍ୟ। ଲୋକ ଉପାଦାନ ବା କାହାଣୀର ମୂଳ ରୂପ ଆବିଷ୍କାର କରିବା ଓ ତାର ସଞ୍ଚରଣ ପଦ୍ଧତି ନିର୍ଦ୍ଦେଶ କରିବା ଥିଲା ସେମାନଙ୍କ ଲକ୍ଷ୍ୟ। ଏ କ୍ଷେତ୍ରରେ କାର୍ଲ କ୍ରୋନ୍ ଓ ଜୁଲିଆସଙ୍କର ଅବଦାନ ଗୁରୁତ୍ୱପୂର୍ଣ୍ଣ। ନୃତାତ୍ତ୍ୱିକ ମତବାଦ, ଏଡୱାର୍ଡ ଟେଲର ଓ ଆଣ୍ଡ୍ରୁ ଲେଙ୍ଗ ପୃଥିବୀର ବିଭିନ୍ନ ଅଞ୍ଚଳରେ ବିଚ୍ଛିନ୍ନ ଭାବରେ ରହୁଥିବା ବିଭିନ୍ନ ଜାତିର ଲୋକଙ୍କ ଆଚାର ବ୍ୟବହାର, ଜୀବନଧାରଣ ପ୍ରଣାଳୀ, ଧର୍ମବିଶ୍ୱାସ ଆଦିରେ ବହୁ ସାମ୍ୟ ଲକ୍ଷ୍ୟ କଲେ। ପୃଥିବୀର ଯେକୌଣସି ଅଞ୍ଚଳରେ ବାସ କରୁଥିବା ପ୍ରତ୍ୟେକ ଜାତି ଆଦିମ, ବର୍ବର ଓ ସଭ୍ୟ ଏହି ତିନୋଟି ସ୍ତର ଦେଇ ଗତି କରିଥାନ୍ତି। ତେଣୁ ସଭ୍ୟତା ମଧ୍ୟରେ ସାମ୍ୟ ଅବଶ୍ୟମ୍ଭାବୀ। ଏହି ମତ ନୃତାତ୍ତ୍ୱିକ ମତବାଦ ନାମରେ ପରିଚିତ। ନନ୍ଦନତାତ୍ତ୍ୱିକ କ'ଣ ନା ଲୋକ ସଂସ୍କୃତିର ଶୈଳ୍ପିକ ମୂଲ୍ୟ ନିର୍ଦ୍ଧାରଣ କରିବା ଏହି ପଦ୍ଧତିର ମୂଳ ଲକ୍ଷ୍ୟ। ଫ୍ରାନ୍ସର ଫ୍ରାନ୍ସିସ୍ ଲି ଭଟଲି ଏହାର ପ୍ରବକ୍ତକ। ନନ୍ଦନତାତ୍ତ୍ୱିକ ପ୍ରବକ୍ତକ କିଏ ନା ଲି ଭଟଲି। ସଂରଚନା ପଦ୍ଧତି। ସଂରଚନା ପଦ୍ଧତି ଆଧୁନିକ ଲୋକସାହିତ୍ୟ ଅଧ୍ୟୟନ କ୍ଷେତ୍ରରେ ବିଶେଷ ଗୁରୁତ୍ୱ ଲାଭ କରିଛି। ପଦ୍ଧତିର ଦୁଇଟି ଧାରା ସିଣ୍ଟାଗମେଟିକ୍ ଓ ପାରାଡିଗମେଟିକ୍। ସିଣ୍ଟାଗମେଟିକ୍ର ପ୍ରବକ୍ତା ହେଉଛନ୍ତି ରୁଷ ଦେଶର ଲୋକ ସାହିତ୍ୟବିତ୍ ଭି ପ୍ରପ୍। ଦ୍ୱିତୀୟଟି ଅର୍ଥାତ୍ ପାରାଡିଗମେଟିକ୍ର ପ୍ରବକ୍ତା ହେଉଛନ୍ତି ନୃତତ୍ତ୍ୱବିତ୍ ଲେଭି ଷ୍ଟ୍ରସ୍। ମନେ ରଖ, ଏଟା କ୍ୱେଶ୍ଚିନ୍ ଆସୁଛି ସବୁବେଳେ। ତ ସଂରଚନା ପଦ୍ଧତିର ଲକ୍ଷ୍ୟ ହେଉଛି କୌଣସି ଲୋକ ଉପାଦାନର ଅଂଶବିଶେଷ ସହ ସାମଗ୍ରିକ ସୃଷ୍ଟିର ସମ୍ପର୍କ ଓ ଅଂଶଗୁଡ଼ିକର ପାରସ୍ପରିକ ସମ୍ପର୍କ ବିଶ୍ଳେଷଣ କରିବା। ତ ପ୍ରତ୍ୟେକ ଜଟିଳ ବସ୍ତୁର ବିଶ୍ଳେଷଣ ପାଇଁ ପ୍ରଥମେ ତାର ଏକକ ସ୍ଥିର କରିବା ସର୍ବପ୍ରଥମ କାର୍ଯ୍ୟ ହୋଇଅଛି। ତ ପ୍ରବଙ୍କ ପଦ୍ଧତିରେ ଏହି ଏକକଟିର ନାମ ହେଉଛି ଫଙ୍କସନ୍। ତ ପ୍ରବ୍ 100ଟି ରୁଷିଆ ଲୋକଗଳ୍ପ ବିଶ୍ଳେଷଣ କରି ଏଥିରେ 31ଟି ପ୍ରକାର୍ଯ୍ୟ ରହିଥିବାର କଥା ଜଣାଇଛନ୍ତି। ପ୍ରବ୍ କେତୋଟି ପ୍ରକାର ରହିଥିବା କଥା ଜଣାଇଛନ୍ତି ନା 31ଟି। ମନେ ରଖ, କ୍ୱେଶ୍ଚିନ୍ ଆସୁଛି। ମୋର୍ଫୋଲୋଜି ଆଣ୍ଡ ସ୍କାଜକି 1982 ମସିହାରେ ଭି ପ୍ରବଙ୍କର ପୁସ୍ତକ ପ୍ରକାଶ ପାଉଛି। ପ୍ରସଙ୍ଗ ଭିତ୍ତିକ ପଦ୍ଧତି। ତ ପ୍ରସଙ୍ଗ ଭିତ୍ତିକ ପଦ୍ଧତି କ'ଣ ନା ଆମେରିକାର ଡନବେନ୍ ଆସାମ ଓ ଡେଲ୍ ହାଇସମ୍ ହେଉଛନ୍ତି ଏହାର ପ୍ରବକ୍ତା। ଏହି ପଦ୍ଧତିରେ ଲୋକ ଉପାଦାନ ଟେକ୍ସଟ ଅପେକ୍ଷା ତାର ପ୍ରସଙ୍ଗ ବା କଣ୍ଟେଣ୍ଟ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। ତ ପ୍ରକାର୍ଯ୍ୟବାଦୀ ସିଦ୍ଧାନ୍ତ। ପ୍ରକାର୍ଯ୍ୟବାଦୀ ସିଦ୍ଧାନ୍ତର ପ୍ରବକ୍ତା ରୂପେ ବନିସଲ ମଲିନସ୍କିର ପରିଚିତ। ରେଡକ୍ଲିଫ୍ ବ୍ରାଉନ୍ ମଧ୍ୟ ଏ ଦିଗରେ କାର୍ଯ୍ୟ କରିଛନ୍ତି, ବାସ୍କମ ମଧ୍ୟ। ଟାଇପ୍ ବା ରୂପକ କଥା ରୂପ। ଯେଉଁ ପିଲା ପଚାରୁଥିଲେ, ସାର୍ ମୋଟିଭ୍ ଟାଇପ୍ ପଢ଼େଇବେ, ତ ଦେଖ, ଟାଇପ୍ ବା କଥା ରୂପ। ବିଭିନ୍ନ ପ୍ରକାର ଲୋକଗଳ୍ପକୁ ଚିହ୍ନିତ କରିବା ପାଇଁ ଟାଇପ୍ ଶବ୍ଦ ବ୍ୟବହୃତ ହୁଏ। ମନେ ହେଲା? ତ ଯେଉଁ ଲୋକଗଳ୍ପ ପାରମ୍ପରିକ ପରମ୍ପରା କ୍ରମେ, ଯେଉଁ ଲୋକଗଳ୍ପ ପରମ୍ପରା କ୍ରମେ ନିଜର ସ୍ୱତନ୍ତ୍ର ସତ୍ତା ବଜାଇ ରଖିପାରେ, ତାହା ହିଁ ଟାଇପ୍ ଗଳ୍ପ। ଏ ପ୍ରକାର ଗଳ୍ପର କଥାବସ୍ତୁରେ କିଛି ପରିବର୍ତ୍ତନ ହେଉଥିଲେ ମଧ୍ୟ ତାର ଗଠନ ବା ଫ୍ରେମ୍ଟି ଅପରିବର୍ତ୍ତନୀୟ ରହିଥାଏ। ସାଧାରଣତଃ ଗୋଟିଏ ଗୋଟିଏ ଅଞ୍ଚଳରେ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ଟାଇପ୍ ବା ପ୍ରକାର ଲୋକଗଳ୍ପ ମିଳେ। ଆଣ୍ଟି ଆନ୍ନେ ଓ Stith Thompson The Types of the Folk Tale ଏ ସମ୍ପର୍କିତ ପ୍ରାମାଣିକ ଗ୍ରନ୍ଥ। ଉକ୍ତ ଗ୍ରନ୍ଥରେ ଟାଇପ୍ ଗଳ୍ପ ସମୂହକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ନା ପାଞ୍ଚ ଭାଗରେ। ଯଥା କ'ଣ କ'ଣ ନା ଦେଖ, ଟାଇପ୍ ଗଳ୍ପ ପାଞ୍ଚ ଭାଗରେ ମୁଖ୍ୟତଃ ବିଭକ୍ତ କରାଯାଇଛି। ମନେ ରଖ, କ୍ୱେଶ୍ଚିନ୍ ଆସୁଛି। ତ ପ୍ରଥମ ହେଉଛି ଜୀବଜନ୍ତୁ ଗଳ୍ପ, ଦ୍ୱିତୀୟ ହେଉଛି ସାଧାରଣ ଲୋକ ଗଳ୍ପ, ତୃତୀୟ ହେଉଛି ହାସ୍ୟ ଓ ବାସ୍ତବ ଘଟଣା କୈନ୍ଦ୍ରିକ, ଚତୁର୍ଥ ହେଉଛି ସୂତ୍ର ଗଳ୍ପ, ପଞ୍ଚମ ହେଉଛି ବିବିଧ ଗଳ୍ପ। ମନେ ରହିଲା? ତାପରେ ଦେଖିବା ଆସ ଯେ ମୋଟିଭ୍ କ'ଣ। ମୋଟିଭ୍ ବା ଗଳ୍ପାଣୁ। ଲୋକାଚାର ବିଦ୍ୟାର ଆଲୋଚନା କ୍ଷେତ୍ରରେ ଟାଇପ୍ ଅପେକ୍ଷା ମୋଟିଭକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଲୋକ ଉପାଦାନର କ୍ଷୁଦ୍ରତମ ଅଂଶ ବା ଏକକ ହିଁ ମୋଟିଭ୍। ସର୍ଟ କ୍ୱେଶ୍ଚିନ୍ ବହୁତ ଆସୁଛି। ମୋଟିଭ୍ କାହାକୁ କୁହାଯାଏ କିମ୍ବା ଲୋକ ଉପାଦାନର କ୍ଷୁଦ୍ରତମ ଅଂଶ ବା ଏକକକୁ କ'ଣ କୁହାଯାଏ? ଲୋକ ସାହିତ୍ୟ, ଲୋକନୃତ୍ୟ, କଳା, ସଙ୍ଗୀତ ଆଦିକୁ ମୋଟିଭ୍ ସାହାଯ୍ୟରେ ବିଶ୍ଳେଷଣ କରାଯାଏ। କଥା କୁହା ପଶୁ, ରାକ୍ଷସ, ଭୂତ, ପରୀ, ମାଲୁଣୀ, ଜୀବନନାଟ୍ୟ, ଐନ୍ଦ୍ରଜାଲିକ ଗୋଟିଏ ଗୋଟିଏ ମୋଟିଭ୍। ଲୋକଗଳ୍ପର ମୋଟିଭକୁ ଷ୍ଟିଥ୍ ଥମ୍ପସନ୍ ଛଅ ଖଣ୍ଡରେ ବିଭକ୍ତ କରିଛନ୍ତି। କେତେ ଖଣ୍ଡରେ? ଛଅ ଖଣ୍ଡରେ। କିଏ ନା ଷ୍ଟିଥ୍ ଥମ୍ପସନ୍। କାହାକୁ ନା ଲୋକଗଳ୍ପର ମୋଟିଭକୁ। ତ ମୋଟିଭ ଇଣ୍ଡେକ୍ସରେ ଏହାକୁ 23 ଭାଗରେ ବିଭକ୍ତ କରିଛନ୍ତି। ଗୋଟିଏ ଗୋଟିଏ ଟାଇପ୍ ଗଳ୍ପ ମଧ୍ୟରେ କେତେ ଗୁଡ଼ିଏ ମୋଟିଭ୍ ଥାଇପାରେ। ଦେଖ, ଟାଇପ୍ ଭିତରେ ମୋଟିଭ୍ ଥାଇପାରେ। ଗୋଟିଏ ଗୋଟିଏ ଟାଇପ୍ ଗଳ୍ପ ମଧ୍ୟରେ କେତେ ଗୁଡ଼ିଏ ମୋଟିଭ୍ ଥାଇପାରେ। ତ ଗୋଟିଏ ଗୋଟିଏ ମୋଟିଭକୁ ଭିତ୍ତି କରି ଗୋଟିଏ ଗୋଟିଏ ସରଳ କ୍ଷୁଦ୍ର ଟାଇପ୍ ଗଳ୍ପ ପଢ଼ାଯାଇପାରେ। ବୁଝି ହେଉଛି ନା ନାହିଁ? ଯେ ଟାଇପ୍ ଗଳ୍ପ, ଗୋଟେ ଗୋଟେ ଟାଇପ୍ ଗଳ୍ପ ଭିତରେ କେତେ ଗୁଡ଼ିଏ ମୋଟିଭ୍ ଗଳ୍ପ ଥାଏ, ମାନେ ଟାଇପ୍ ଭିତରେ ମୋଟିଭ୍ ରହିପାରିବ। ହେଲା, କେତେ ଗୁଡ଼ିଏ ମୋଟିଭକୁ ନେଇକି ଟାଇପ୍ ଗଳ୍ପ ଗଢ଼ି ହେଇପାରୁଛି। ବୁଝିଲା? ତ ମୋଟିଭ୍ କାହାଣୀର ଜଟିଳତା ସୃଷ୍ଟି କରେ। ମୋଟିଭ୍ କାହାଣୀର ଜଟିଳତା ସୃଷ୍ଟିରେ ସାହାଯ୍ୟ କରେ। ଗୋଟିଏ ପରେ ଗୋଟିଏ ମୋଟିଭ୍ ଖଞ୍ଜି କଥାକାର କାହାଣୀକୁ ଲମ୍ବେଇ ଚାଲିଥାନ୍ତି। କଥାବସ୍ତୁର ଅଗ୍ରଗତି ଘଟେ। ଏହା ଉତ୍କଣ୍ଠା ସୃଷ୍ଟି କରେ। ତ ଫଙ୍କସନ୍ ତାକୁ ଭିଡ଼ିଓ ଯେଉଁଠି ବୁଝି ନ ହେଉଛି, ପଜ୍ କରିକି ବ୍ୟାକ୍ କରିକି ପୁଣି ଦେଖ, କାରଣ ବୁଝିପାରିବ। ବାରମ୍ବାର ଶୁଣିଲା ପରେ ବୁଝିପାରିବ। ତୁମେ ଯଦି ଫାଷ୍ଟ ଥର ବୁଝିପାରୁନ, ସେକେଣ୍ଡ ଟାଇମ୍ ଶୁଣ, ବୁଝିପାରିବ ଆରାମସେ। ବୁଝିବା ସେମିତି କିଛି ଡିଫିକଲ୍ଟ ୱାର୍ଡ଼ ହିଁ ୟୁଜ୍ ହେଇନି। ଅତି ସରଳ ଭାଷାରେ, ବହି ଲାଙ୍ଗୁଏଜ୍ ଛାଡ଼ିକି ମୁଁ ନିଜ ଭାଷାରେ ଲେଖିଛି। ତ ଫଙ୍କସନ୍ ବା ପ୍ରକାର୍ଯ୍ୟ। ପ୍ରତ୍ୟେକ ଜଟିଳ ବସ୍ତୁକୁ ବିଶ୍ଳେଷଣ କରିବା ପାଇଁ ପ୍ରଥମେ ତାର ଏକକ ବା ୟୁନିଟକୁ ଖୋଜିବା ଦରକାର। ଗୋଟିଏ ଲୋକ ଉପାଦାନର ବିଶ୍ଳେଷଣ କ୍ଷେତ୍ରରେ ମୋଟିଭ ସେହିପରି ସହାୟକ। କାହାଣୀକୁ ତାର କ୍ଷୁଦ୍ରତମ ଅଂଶରେ ବିଭକ୍ତ କରିବାର ଏହି ସୂତ୍ରକୁ ଅଶ୍ୱସୂତ୍ର ବା ଥିଓରି ଅଫ୍ ଆଟୋମିଜିମ୍ କୁହାଯାଏ। ତ ପ୍ରବଙ୍କ ଲୋକଗଳ୍ପର ସଂରଚନା ଅଧ୍ୟୟନ ଫଙ୍କସନ୍ ଉପରେ ପ୍ରତିଷ୍ଠିତ। ସେ ଲୋକଗଳ୍ପରେ ମିଳୁଥିବା ଫଙ୍କସନ୍ ଗୁଡ଼ିକୁ 31ଟି ବୋଲି ଚିହ୍ନଟ କରିଛନ୍ତି। କିଏ? ପ୍ରବ୍। କେତୋଟି ନା 31ଟି। ପ୍ରକାର୍ଯ୍ୟ ହେଉଛି ସ୍ଥିତିଶୀଳ ଏକକ, ସ୍ଥିରତା ବା କନଷ୍ଟାଣ୍ଟ। ତ ତୁଳନାତ୍ମକ ପଦ୍ଧତି ଅଧ୍ୟୟନ କ୍ଷେତ୍ରରେ ଟାଇପ୍ ଓ ମୋଟିଭ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ବେଳେ ଫଙ୍କସନ୍ ବା ପ୍ରକାର୍ଯ୍ୟ ସଂରଚନା ପଦ୍ଧତିର ଭିତ୍ତି। ଆଉ କେତେ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ କେମିତି ଆସୁଛି, ସେକୁ ଆଲୋଚନା କରିବା। ଦେଖ ଯେ ମୋଗଲ ତାମସା ଭଦ୍ରକ, ପଟୁଆ ଗୀତ ମଙ୍ଗଳା ରାଉତ, ରାଉତାଣୀ ବାହାରୁଛନ୍ତି ପଟୁଆ ଗୀତରେ, ଢଣ କୋଇଲା ବାଲେଶ୍ୱରରେ, ଛଉ ମୟୂରଭଞ୍ଜରେ, ଦଧି ଓ ଲଳିତା ପାଲା ହେଉଛି ଆମର ଉତ୍ତର ଓଡ଼ିଶା, ଲଉଡ଼ି ଖେଳ ହେଉଛି ଗୋପାଳ, ଦଣ୍ଡନାଚ ଶିବ ଚଢ଼େଇଆ ଚଢ଼େଇଆଣୀ, ଚଢ଼େଇଆ ଚଇତି ଘୋଡ଼ା ହେଉଛି ଆମର ଅଶ୍ୱମୁଖୀ ବାସୁଳି କୈବର୍ତ୍ତ।
ତ ଦେଖ, ମୋ ଆଲୋଚନା କରିବାର ମୁଖ୍ୟ ହେଉଛି ଯେ ଲୋକ ସାହିତ୍ୟ ଇଂରାଜୀ ପାରିଭାଷିକ ଶବ୍ଦ ହେଉଛି ଫୋକଲୋର। ଫୋକଲୋର ଶବ୍ଦଟି ଡବ୍ଲ୍ୟୁ ଜେ ଥମ୍ସ 1846ରେ ଚୟନ କରିଥିଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ। ମୁଁ ବର୍ତ୍ତମାନ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆଲୋଚନା କରିବି, ସେଇଟା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍। ଏ କୋଶ୍ଚିନ୍ ଜଣେ ସାଧାରଣ ଓଡ଼ିଆ ପଢ଼ୁଥିବା ଲୋକ, ଓଡ଼ିଆ ଅନର୍ସ ନେଇକି ପଢ଼ୁଥିବା ଛାତ୍ର ବା ପିଜି ପଢ଼ୁଥିବା ଛାତ୍ର, ପିଜି ଏଣ୍ଟ୍ରାନ୍ସ ପାଇଁ ହେଉ ବା ନେଟ୍ ଏକ୍ଜାମ୍ ପାଇଁ ହେଉ, ଜଣେ ମନେ ରଖିବା ନିହାତି ନିହାତି ଦରକାର। ବେସିକ୍ କନସେପ୍ଟ ଏଗୁଡ଼ାକ ନିହାତି ମନେ ରଖିବା ଦରକାର। ଦେଖ, ଫୋକଲୋର ଶବ୍ଦଟିର ଆକ୍ଷରିକ ଅର୍ଥ ହେଲା ଲୋକ ବିଜ୍ଞାନ। ଆର୍ ପି ଚାନ୍ଦ ଲୋକବିଦ୍ୟା ଶବ୍ଦର ବ୍ୟବହାର କରିଥିଲେ। ବାସୁଦେବ ଶରଣ ଲୋକବାର୍ତ୍ତା ଶବ୍ଦ ବ୍ୟବହାର କରିଥିଲେ। ଆଶୁତୋଷ ଭଟ୍ଟାଚାର୍ଯ୍ୟ ଲୋକଶ୍ରୁତି ଶବ୍ଦ ବ୍ୟବହାର କରିଥିଲେ। କେଶରୀ ନାରାୟଣ ଶୁକ୍ଳା ଲୋକ ବାଙ୍ମୟ ଶବ୍ଦ ବ୍ୟବହାର କରିଥିଲେ। ମହମ୍ମଦ ସହିଦୁଲ୍ଲା ଲୋକ ବିଜ୍ଞାନ ଶବ୍ଦ ବ୍ୟବହାର କରିଥିଲେ। କୁମାର ସେନ ଲୋକଚର୍ଯ୍ୟା ଶବ୍ଦ ବ୍ୟବହାର କରିଥିଲେ। ଶଙ୍କର ସେନ ଗୁପ୍ତ ଲୋକବୃତ୍ତି ଶବ୍ଦ ବ୍ୟବହାର କରିଥିଲେ। କୃଷ୍ଣଦେବ ଉପାଧ୍ୟାୟ ଲୋକ ସଂସ୍କୃତି ଶବ୍ଦ ବ୍ୟବହାର କରିଛନ୍ତି। ତୁଷାର ଚଟ୍ଟୋପାଧ୍ୟାୟ ଲୋକକୃତି ଶବ୍ଦ ବ୍ୟବହାର କରିଛନ୍ତି। ତ ଚର୍ଚ୍ଚାର ଆର୍ଚର ସରି ଆର୍ଚର ଟେଲରଙ୍କ ମତରେ ଲୋକ ସଂସ୍କୃତି ହେଉଛି ମୌଖିକ ରୀତିରେ ବା ପ୍ରଥା ଓ ଚଳଣି ମାଧ୍ୟମରେ ଗଢ଼ି ଆସୁଥିବା ଉପାଦାନ। ତ ଜୋନ୍ସ ବେଲିସ୍ ଉଭୟ ଆଦିମ ଓ ସଭ୍ୟ ଜାତିର ପାଇଁ ଉଭୟ ଦେଖ, ଜନ୍ସ ବେଲିସ୍ କ'ଣ କହୁଛନ୍ତି ନା, ଉଭୟ ଆଦିମ ଓ ସଭ୍ୟ ଜାତିର ପାରମ୍ପରିକ ସୃଷ୍ଟି ହିଁ ଲୋକ ସଂସ୍କୃତି। ଜର୍ଜ ଫାଷ୍ଟରଙ୍କ ମତରେ ଲୋକ ସମାଜ ହେଉଛି ଆଦିମ ଓ ସଭ୍ୟ ସମାଜର ମଧ୍ୟବର୍ତ୍ତୀ ଏକ ସମାଜ। ରେଡଫିଲ୍ଡଙ୍କ ମତ ହେଉଛି ଯେ ଲୋକ ସମାଜ ହେଉଛି ଛୋଟ, ବିଚ୍ଛିନ୍ନ, ଅଶିକ୍ଷିତ, ସମଗୋତ୍ରୀୟ ଓ ଗୋଷ୍ଠୀବଦ୍ଧ। ଡକ୍ଟର ଡୋରେସେନ ଲୋକ ସଂସ୍କୃତି ମରିଯାଉଛି, ଏ ଉକ୍ତିଟି ଲୋକ ସଂସ୍କୃତିର ଗୋଟିଏ ନମୁନା। ମେଟାଫୋକଲୋର ଲୋକ ସାହିତ୍ୟର ଲୋକ ସାହିତ୍ୟ। ଆଲାନ ଡାଣ୍ଡେଜ ମତରେ ଲୋକ ସଂସ୍କୃତିର ଲୋକ ସଂସ୍କୃତି ସର୍ବଦା ସମଗୋତ୍ରୀୟ। ଉଦ୍ଦେଶ୍ୟମୂଳକ ଭାବରେ ରଚିତ ଲୋକ ସାହିତ୍ୟକୁ ଡକ୍ଟର ଡୋରସେନ ବିକୃତ ଲୋକ ସଂସ୍କୃତି ବା ଫୋକଲୋର ବୋଲି କହିଛନ୍ତି। Very important question. ବାସ୍କମ ଲୋକ ସାହିତ୍ୟ ହେଉଛି ଭାର୍ବାଲ ଆର୍ଟ ବୋଲି କହିଛନ୍ତି। ଆଲୋଚନାଟି କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆଉ କିଛି ଲୋକ ସାହିତ୍ୟ ଉପରେ ଜାଣିବାକୁ ଇଚ୍ଛୁକ, କେଉଁ ଦିଗ ଉପରେ ଆଲୋଚନା କରିବି, ସେ କ୍ଷେତ୍ରରେ ଆପଣ ଫିଡ଼ବ୍ୟାକ୍ ଦେବେ ନିହାତି। ଭିଡ଼ିଓଟିକୁ ସେୟାର କରନ୍ତୁ ସମସ୍ତଙ୍କୁ, ଯଦ୍ୱାରା କି ସମସ୍ତେ ଲୋକ ସାହିତ୍ୟ ଉପରେ ହେଉ, ଆମ ଓଡ଼ିଆ ସାହିତ୍ୟର ଉତ୍ତରୋତ୍ତର କେମିତି ଉନ୍ନତି ହେବ, ଆମେ ସମସ୍ତେ ଜାଣିଲେ ସିନା ଉନ୍ନତି ହେବ। ତେଣୁକରି ଭିଡ଼ିଓଟିକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲରେ ନୂଆ ଯଦି ସବସ୍କ୍ରାଇବ୍ କରନ୍ତୁ। ଏତିକି କହିକି ରହୁଛି, ପରବର୍ତ୍ତୀ ଭିଡ଼ିଓ ଦେଖା ହେବ। ନମସ୍କାର।